ଭାରତରେ ପୁଣି ଲମ୍ଫ ମାରିବ। ଭାରତ ଜଙ୍ଗଲରେ ପୁଣି ଦୌଡ଼ିବ ଚିତାବାଘ। ନାମ୍ବିଆରୁ 8 ଚିତା ଆଣିବା ପାଇଁ ଯାଇଛି ଏକ ଜୁମ୍ବୋ ଜେଟ୍। ସ୍ୱତନ୍ତ୍ର ବିମାନକୁ ସୁନ୍ଦର ଚିତ୍ରରେ ସଜାଯାଇଛି। ବିମାନରେ ରହିଛି ଚିତାର ଚିତ୍ର। ଏହି ସ୍ୱତନ୍ତ୍ର ବୋଇଂ ବିମାନରେ ଭାରତକୁ ଅଣାଯିବ 8 ଚିତା। ବିମାନରେ ରହିଛି 8 ଜନ୍ତା। ବିମାନରେ ରହିବେ ଏକ ସ୍ପେଶାଲ ଟିମ୍। ଗୋଟିଏ ମହାଦେଶରୁ ଆଉ ଗୋଟିଏ ମହାଦେଶକୁ ଚିତା ଆଣିବା ବିଶ୍ୱର ପ୍ରଥମ ଘଟଣା। ବିମାନ ଯାତ୍ରା ଆରମ୍ଭ ପୂର୍ବରୁ ଚିତାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ସରିଛି। ଆସୁଥିବା ଚିତାଙ୍କ ମଧ୍ୟରେ 5 ମାଇ ଏବଂ 3 ଅଣ୍ଡିରା ରହିଛନ୍ତି। ନାମ୍ବିଆରୁ ଭାରତ ଆସିବାକୁ 10 ଘଣ୍ଟାରୁ ଅଧିକ ସମୟ ଲାଗିବ। ଯାତ୍ରା ସମୟରେ ଚିତାଙ୍କୁ ଖାଲି ପେଟରେ ରଖାଯିବ। 16 ତାରିଖ ରାତିରେ ବାହାରି 17 ତାରିଖ ସକାଳେ ରାଜସ୍ଥାନ ଜୟପୁରରେ ପହଞ୍ଚିବ ବିମାନ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଚିତାମାନଙ୍କୁ ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନ ଅଣାଯିବ। ସେପ୍ଟେମ୍ବର 17 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଏହି ଅବସରରେ ସେ ଚିତା ପ୍ରକଳ୍ପର ଶୁଭାରମ୍ଭ କରିବେ।
8 चीता हम ला रहे हैं। इसमें से 5 फीमेल हैं और 3 मेल चीते हैं। और ये पूरा प्रयास अभी तक जो प्लान है हमारा, उसके हिसाब से ये 17 तारीख के सुबह यहाँ पे आ जाएंगे चीते। हम कार्गो, एक चार्टर्ड कार्गो प्लेन हायर करके विंडहॉक, नामीबिया की जो कैपिटल है, वहाँ से वो जयपुर आएगा और जयपुर से फिर हेलीकॉप्टर के माध्यम से सीधे वो यहाँ पालपुर में हेलीपैड ऑलरेडी निर्माण हो चुका है और यहाँ पे आएगा और उसके बाद ही उसके रिलीज करने का कार्यक्रम होगा।
ପ୍ରଥମ 30 ଦିନ ଚିତାମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। 6 ବର୍ଗ କିଲୋମିଟର ଏନକ୍ଲୋଜରରେ ରହିବେ ଚିତା। ସେମାନଙ୍କ ଦେହରେ ଲାଗିଥିବା ରେଡ଼ିଓ କଲାର 24 ଘଣ୍ଟିଆ ମନିଟରିଂ କରିବ। ଏହାପରେ ବଡ଼ ଏନକ୍ଲୋଜରରେ ଛଡ଼ାଯିବ। ଚିତାମାନଙ୍କ ସୁରକ୍ଷା ନେଇ ଆଗୁଆ ଯୋଜନା ମଧ୍ୟ ପ୍ରସ୍ତୁତ ହୋଇଛି। ଆଖପାଖ ଅଞ୍ଚଳରେ ଗାଁ ଲୋକଙ୍କୁ ନେଇ ଗଠନ ହୋଇଛି ଚିତା ମିତ୍ର। ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ ଚିତା is back ନେଇ ସଚେତନ ମଧ୍ୟ କରାଯାଉଛି।
1947 48 में जो अंतिम 3 चीता थे, उनका शिकार कोरिया महाराजा के द्वारा छत्तीसगढ़ में किया गया था और वो अंतिम चीता उसी समय देखा गया था। 1952 में भारत सरकार ने इसको एक्सटिंक्ट डिक्लेयर कर दिया था और तब से आज यानी लगभग 75 साल बाद हम चीता को पुनर्स्थापित कर रहे हैं। तो बड़ा ये ऐतिहासिक एक समय है और पूरे विश्व में इस तरीके का कोई दूसरा उदाहरण नहीं है जहां पे एक कॉन्टिनेंट से दूसरे कॉन्टिनेंट एक किसी कार्निवोर को ट्रांसलोकेट करके रिलीज किया जा रहा है।
ଭାରତ ଜଙ୍ଗଲରେ ପୁଣି ଦୌଡ଼ିବ ଚିତା। 1947ରେ ଶେଷ ଥର ପାଇଁ ଚିତା ଦେଖିବାକୁ ମିଳିଥିଲା। ସେ ସମୟର ମଧ୍ୟପ୍ରଦେଶ କୋରିଆ ପ୍ରଦେଶର ମହାରାଜ ରାମାନୁଜ ପ୍ରତାପ ସିଂ ଦେଓ 3 ଚିତା ଶିକାର କରିଥିଲେ। ତା ପରଠାରୁ ଆଉ ଚିତା ଭାରତରେ ଦେଖିବାକୁ ମିଳିନାହିଁ। 1952ରେ ଭାରତ ସରକାର ଚିତାକୁ ବିଲୁପ୍ତ ପ୍ରାଣୀ ଭାବେ ଘୋଷଣା କରିଥିଲେ। ସ୍ୱାଧୀନ ଭାରତରେ ବିଲୁପ୍ତ ହେବାରେ ଚିତା ଏକମାତ୍ର ମାଂସାଶୀ ପ୍ରାଣୀ। 1970 ଦଶକରେ ଇରାନରୁ ଚିତା ଆଣିବାକୁ ଯୋଜନା ହୋଇଥିଲା, କିନ୍ତୁ ତାହା ଫଳପ୍ରଦ ହେଲା ନାହିଁ। ପୁଣି ଥରେ 2009ରେ ଆଫ୍ରିକାରୁ ଚିତା ଆଣିବାକୁ ଯୋଜନା ହୋଇଥିଲା। ବହୁ ବାଧାବିଘ୍ନ ଶେଷରେ ଆସନ୍ତା 17ରେ ଭାରତରେ ପହଞ୍ଚିବ ଚିତା। ଚିତା ସହ ସ୍ୱତନ୍ତ୍ର ହେବ ମୋଦିଙ୍କ ଜନ୍ମଦିନ। Bureau report, Kalinga TV.